ରାଜ୍ୟସାରା ଚାଲିଛି ନିଶା କାରବାର। ବ୍ରାଉନ୍ ସୁଗାର, ସିନ୍ଥେଟିକ୍ ଡ୍ରଗ୍ସ, ମାରିଜୁଆନାର ଭୟ। ନାକରେ ପାଣି ପିଇଲାଣି ପୋଲିସ। ଗଳି କନ୍ଦିରେ ବୁଲୁଛନ୍ତି ନିଶାଡ଼ି। ବେଧଡ଼କ ଚାଲିଛି ନିଶା କାରବାର। ଏସବୁକୁ ରୋକିବାରେ ଫେଲ୍ ମାରିଛି ପୋଲିସ। ଆକ୍ସନ ମୋଡ୍ରେ ସ୍ପେଶାଲ ଟାସ୍କ ଫୋର୍ସ। ସରିଛି ତାଲିକା, ଖୋଜା ଚାଲିଛି କେସ୍ ହିଷ୍ଟ୍ରି। ଆନ୍ତରାଜ୍ୟ ନିଶା ମାଫିଆଙ୍କୁ ସାବାଡ଼ ପାଇଁ ପ୍ରସ୍ତୁତ ହୋଇଛି ତାଲିକା। ମିଶନ ଆଣ୍ଟି ଡ୍ରଗ୍ସ ଅପରେସନକୁ ବ୍ୟାପକ କରିଛି ଏସ୍ଟିଏଫ୍। କିଛିଦିନ ତଳେ ସହର ଭିତରେ ଯୁବପିଢ଼ିଙ୍କ ଜୀବନ ସହିତ ଖେଳୁଥିବା କିଛି ଦୋକାନରେ ଛାପା ମାରିଥିଲା ଏସ୍ଟିଏଫ୍। ଆଉ ଏବେ ରାଜଧାନୀ ନୁହେଁ, ବରଂ ସାରା ରାଜ୍ୟରେ ହେବ ଚଢ଼ାଉ। ଡିଜିପି ଏବଂ ଡିଜିପି କ୍ରାଇମ୍ଙ୍କ ନିର୍ଦ୍ଦେଶ କ୍ରମେ ବସ୍ତି, ଖଟି ଏବଂ ଆଡ୍ଡାସ୍ଥଳୀରେ ଜଗିଛନ୍ତି ସାଦା ପୋଷାକଧାରୀ। ରାଜ୍ୟରେ ବଢ଼ି ଚାଲିଥିବା ନିଶା କାରବାରରେ ରୋକ ଲଗାଇବା ପାଇଁ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ମାରାଥନ ରେଡ୍। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି STF SP.
DG crime, DG general ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି।
ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ସାରା ଦେଶରେ ହଲଚଲ ସୃଷ୍ଟି କରିଥିଲା। ଓଡ଼ିଶା ଗଞ୍ଜେଇର ଚାହିଦା କେମିତି ବଲିଉଡରେ ଛାଇ ଯାଇଥିଲା, ତାହା ଦେଖିବାକୁ ମିଳିଥିଲା। ଆଉ ଏବେ ଓଡ଼ିଶାରେ ଥାଇଲାଣ୍ଡର ସିନ୍ଥେଟିକ୍ ଡ୍ରଗ୍ସ ଏବଂ ମାରିଜୁଆନା ଓ କୋକେନ୍ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନୋଡାଲ ଏଜେନ୍ସି ଭାବେ ଏସ୍ଟିଏଫ୍ ଏହାର ଓଡ଼ିଶା ଲିଙ୍କ ଖୋଜିବା ବି ଆରମ୍ଭ କରିଛି। ନିଶା ମାଫିଆଙ୍କୁ ଖୋଜିବାକୁ ଏନ୍ସିବି, ଡିଆର୍ଆଇ ସହିତ ଲିଙ୍କରେ ରହିଛି ଏସ୍ଟିଏଫ୍। ସେପଟେ ଆନ୍ତରାଜ୍ୟ ମାଫିଆଙ୍କ କୁଣ୍ଡଳୀ ଖୋଜିବା ପାଇଁ ଅନ୍ୟ ରାଜ୍ୟ ଏସ୍ଟିଏଫ୍ର ସାହାଯ୍ୟ ନିଆଯାଇଛି।
ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ସମ୍ପ୍ରତି ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତା 15, 16 ଆମେ 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ ଚଲିବୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲୁଥିବା ଆଣ୍ଟି ଡ୍ରଗ୍ସ ଅପରେସନ 15 ଦିନ ତଳୁ ଚାଲୁଥିବା ବେଳେ ଆଗକୁ ଏହାକୁ ଆହୁରି ବ୍ୟାପକ କରାଯିବ। କିଛିଦିନ ତଳେ ରେକର୍ଡ ପରିମାଣର କଫ୍ ସିରପ୍ ଜବତ କରି ମାଫିଆଙ୍କୁ ଘାଇଲା କରିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଖିଲାରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।